ବାତୁଳ କି କଥା ଘଟିଅଛି ପିତା? କୁହନ୍ତୁ ଚଞ୍ଚଳ। ପିତା।
ପୁତ୍ରରେ ମେଘନାଥ, କାହୁଁ ଆସି ଏକ ମର୍କଟ ମଧୁବନେ ପଶି ତୋଟା ଭାଙ୍ଗି ଲକ୍ଷ ଲକ୍ଷ ସେନାକୁ କରିଲା ବିନାଶ।
ପିତା। ନାଇଁ ପିତା, ନା।
ଆଉ ସର୍ବଶେଷରେ ତୋର ଭାଇ ଅକ୍ଷୟକୁ ମଧ୍ୟ କରିଛି ବିନାଶ।
ପିତା, ଡାକି ରଖି କରୁଛି ଶପଥ, ସାମାନ୍ୟ ମର୍କଟକୁ କରିଣ ନିମିଷକେ ମଧ୍ୟରେ ମଧ୍ୟ ପହଞ୍ଚିବି। ଆଶୀର୍ବାଦ କରନ୍ତୁ ପିତା। କିପରି ସର୍ପ କୁଶଳେ ଫେରିବି ରଣ
ପୁତ୍ରରେ,
ପିତା।
ମନ ରକ୍ଷା କର ମୋର। ଯାଅ ପୁତ୍ର, ମନ ରକ୍ଷା କର।
ଏ ନିର୍ଲଜ ମର୍କଟ।
କେଉଁଠାରେ ଆତ୍ମ ତୁଇ କରିଛୁ ଗୋପନ? ଆସ ଶୀଘ୍ର ମୋର ସମ୍ମୁଖେ, ନଚେତ୍ ନାହିଁ ରେ ନିସ୍ତାର। ଆରେ ମର୍କଟ, କାହିଁ ଆସିଛୁ ତ ମଧୁବନେ କହିବୁ? ରକ୍ଷ ରକ୍ଷଣକୁ କରିଲ ବିନାଶ, ରକ୍ଷ ରକ୍ଷଣକୁ କରିଲ ବିନାଶ, ତୋଟା କରୁ ମାରି ସବୁ ସୈନ୍ୟ କରି ତୁଇ ଶୂନ୍ୟ, ମାରି ସବୁ ସୈନ୍ୟ କରି ତୁଇ ଶୂନ୍ୟ, ଗର୍ବେ ଭଇ ତୁଇ ମନେ ମନ। ମୋ ପାଇଁ ଅକ୍ଷୟ କଲୁ ତୁଇ କେୟ ନଥିଲେ କେତିନି। ମାରି ତାକୁ ତୁଇ କରିଛୁ ବଡ଼ାଇ, ମାରି ତାକୁ ତୁଇ କରିଛୁ ବଡ଼ାଇ, ମଙ୍ଗଳୟ ପ୍ରେମ। ଏ କପି, ବାମନ ହୋଇ ଚନ୍ଦ୍ର ଧରିବାକୁ କରିଛୁ ପ୍ରୟାସ, ବୃଥା କଳ୍ପନା କର ନାହିଁ ମନରେ, କି ଯୁଦ୍ଧ କରିବୁ ଏ ଦଶ ଭୂମି ସଙ୍ଗେ। ଇନ୍ଦ୍ରକୁ କରିଥିବାର ଉଦୟ, ପିତା ମୋର ନାମ ରଖିଥିଲେ ଇନ୍ଦ୍ରଜିତ। ଫେରିଯା, ଫେରିଯା ନିଜ ବାସ, ନଚେତ୍ ନାଇଁ ରେ ନିସ୍ତାର।
ରାକ୍ଷସ, ମୁଖେ ଦବ ନାହିଁ ଲଜ୍ଜା, ବାରମ୍ବାର ଆସି ଯୁଦ୍ଧେ ହୁଅ ପରାଜିତ, ତଥାପି କରୁଛ ବଡ଼ାଇ। ଆମର ଦୁର୍ବଳ ବୋଲି ତୁମେ ଆମ ସେବକ। ଯଦି ହେ ଦଳ କ୍ଷତ୍ରିୟ ରୁଧିର, ତେବେ ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
କ୍ଷତ୍ରିୟ
ଆରେ ସର୍ପପୁରେ ବିଦେଶରେ ଦେବ ଧାମଇ, ଏ ସର୍ପପୁରେ ବିଦେଶରେ ଦେବ ଧାମଇ, ଏ ହନୁମାନ କରି ବଡ଼ାଇ, ଏ ଭରଣୀୟ ପରବେଶ ରାବଣ କୁମାର, ଆରେ ହନୁମାନ ଦେହ ଧରି ସିନ୍ଦୂର, ଏଇ ସର୍ବତ ଧରି ହନୁମାନ ଭବାନୀ,
ରେ କପି, ଭାବିଅଛୁ ଯୁଦ୍ଧ ଜୟ କରି ଫେରିଯିବୁ, ହେବ ନାହିଁ ତାହା। ଏବେ ସମ୍ଭାଳ ମୋ ଏଇ ସରଳ ଆଘାତ।
ବିଶେଷ ଘୋଷଣା, କାରଣ ରାବଣର ପୁତ୍ର ଅକ୍ଷୟ ମରିଯିବା ପରେ ରାବଣ କ୍ରୋଧରେ ଜର୍ଜରିତ ହୋଇ ତାର ଜ୍ୟେଷ୍ଠ ପୁତ୍ର ମେଘନାଦକୁ ବସି ଦେଇଛି ରଣପ୍ରାଙ୍ଗଣକୁ। ସେ ନିର୍ବୋଧ ରାକ୍ଷସ ମେଘନାଦ ପ୍ରଭୁଙ୍କୁ ବରବନ୍ଧି ଦେବ ମହିଷରେ।
ମର୍କଟକୁ ପିତାଙ୍କ ନିକଟକୁ।